ଛୋଟବେଳୁ ତ କିଏ କେବେ ଭାବେନି କି ମୁଁ ପୁଅ କି ଝିଅ ବୋଲି। ତ ମୋତେ ଛୋଟବେଳେ ଝିଅମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗୁଥିଲା। ତୁ ଗୋଟେ ପୁଅ ହିସାବରେ ଜନ୍ମ ହେଇଛୁ, ତ ଝିଅ ଭଳି କାହିଁକି ଚାଲୁଛୁ, ଝିଅ ଭଳି କାହିଁକି ଶାଢ଼ୀ ପିନ୍ଧୁଛୁ, ଝିଅମାନଙ୍କ ସହିତ ଖେଳୁଛୁ କାହିଁକି? ତୋତେ ବଲ୍ ଆଉ ବ୍ୟାଟ୍ ଖେଳିବା କଥା, ତୁ କାହିଁକି ସେଠି ଝିଅମାନଙ୍କ ସହିତ ବୋହୁ ବୋହୁକା ଖେଳୁଛୁ? ବଟ୍ ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ। ଗୋଟେ କଥା, ମା ଆକ୍ଚୁଆଲି ଛୁଆର ମନ କଥା ବୁଝେ, କିନ୍ତୁ ବାପା ଆକ୍ଚୁଆଲି ବାହାର ଲୋକମାନଙ୍କ କଥା ଶୁଣନ୍ତି।
ନମସ୍କାର ଦର୍ଶକ ବନ୍ଧୁ। କଥା ବୁଝି ହୁଏ, ବୁଝାଇ ହୁଏ। କଥା ବୁଝା ପଡ଼େ, ବୁଝେଇବାକୁ ପଡ଼େ। କଥାରେ ହିଁ ସମସ୍ତ ସଂକେତ ମିଳେ ଅଭିମାନର, ଇମୋସନର। କଥାରେ କଥାରେ ଅନେକ କଥା କହି ହୁଏ, କୁହାଇ ହୁଏ। ହେଲେ ଏମିତି କିଛି କଥା ଅଛି ଯାହା ଓଠରେ ନ ଆସି ହୃଦୟର କେଉଁ ଏକ ନିବୃତ୍ତ କୋଣରେ ବସା ବାନ୍ଧିଥାଏ। ସାର୍ବଜନୀନ କରିବା ପାଇଁ ଅନେକ ସମୟ ଲାଗେ। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେୟା। ଏଠି ଆମେ ପ୍ରତ୍ୟେକ ଅଧ୍ୟାୟରେ କିଛି ଚରିତ୍ରଙ୍କୁ ନିମନ୍ତ୍ରଣ କରିବୁ, ସେମାନଙ୍କ ହୃଦୟରେ ଚାପି ହୋଇଯାଇଥିବା ଅନେକ କଥାକୁ ଆପଣମାନଙ୍କ ସାମ୍ନାକୁ ଆଣିବୁ। ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମର ନାଁ ଦେଇଛୁ ଆମେ ହୃଦୟର କଥା। ତେବେ ହୃଦୟର କଥାର ପ୍ରଥମ ଅଧ୍ୟାୟରେ ଏମିତି ଜଣେ ଚରିତ୍ରଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯାହାକୁ ଆପଣମାନେ କେତେ ଦୂର ଜାଣିଛନ୍ତି ଅଲଗା କଥା, ଯଦି ବି ଜାଣିଥିବେ, ବୋଧେ ହୁଏ ଜାଣିନଥିବେ। ତାଙ୍କ ହୃଦୟରେ ଅନେକ ଦିନରୁ ଚାପି ରହିଥିବା ଅନେକ କଥା ସେ ବୋଧେ ଏପର୍ଯ୍ୟନ୍ତ କାହାକୁ କହିନାହାନ୍ତି। ଆଶା କରୁଛି ଆମକୁ ନିଶ୍ଚିତ ଭାବରେ ସେ କଥା ସେ ଆମକୁ ଜଣାଇବେ, ଆମେ ଜାଣିବୁ, କଥାବାର୍ତ୍ତା କରିବୁ, ଆମେ କଥା ହେବୁ, ତା ସହ ଆପଣମାନେ ବି ଜାଣିପାରିବେ ତାଙ୍କ ଭିତରେ ସେ ଭାବୁଥିବା, ସେ ଦବେଇଥିବା, ସେ ଲୁଚେଇଥିବା ଅନେକ କଥା ଆଜି ଖୋଲିବ ସମସ୍ତଙ୍କ ସାମ୍ନାରେ। ଅତିଥିଙ୍କୁ ନିମନ୍ତ୍ରଣ କରିବା DTV ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ହେଲେ ମିସ୍ ଆୟେଶା। ତେଣୁ ମିସ୍ ଆୟେଶାଙ୍କୁ ଅନେକ ଭିଡ଼ିଓରେ ବି ଆପଣମାନେ ନଜର ପକାଇଥିବେ, ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। କିନ୍ତୁ ଏଠି ଯେଉଁମାନେ ଆୟେଶାଙ୍କୁ ଜାଣିନାହାନ୍ତି, ସେଠି ମୁଁ ଅନ୍ତତଃ ସ୍ପଷ୍ଟ କରିବାକୁ ଚାହେଁ ଯେ ସୃଷ୍ଟି ତତ୍ତ୍ୱର ଯେଉଁ ନାରୀ ଏବଂ ପୁରୁଷ ଚରିତ୍ର ଅଛନ୍ତି, ସେ ଉଭୟ ମଧ୍ୟରୁ ସେ ହେଲେ ଗୋଟେ ମଝି ଚରିତ୍ର, ସେ ଜଣେ କିନ୍ନର। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସଂଘର୍ଷମୟ ଜୀବନରେ ଆୟେଶା କେମିତି ବଢ଼ିଛନ୍ତି, କେମିତି ଆଗକୁ ଯାଇଛନ୍ତି ଆଉ ଆମ ପାଖକୁ କେମିତି ପହଞ୍ଚିଛନ୍ତି। ଆରମ୍ଭ କରିବା ଆୟେଶା।
ନିଶ୍ଚୟ ଭାବରେ।
ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରୁଛି ମୁଁ, ଯାହା କହିବ ସତ କହିବ।
ନିଶ୍ଚୟ, ନିଶ୍ଚୟ।
ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମାଜରେ ଏତେ ବର୍ଷର ସ୍ୱାଧୀନତା ପରେ ଗୋଟେ ଟ୍ରାନ୍ସଜେଣ୍ଡର ବା ଓଡ଼ିଆ ଭାଷାରେ କୁହାଯାଉଥିବା କିନ୍ନର ଚରିତ୍ରରେ ତ ଏପର୍ଯ୍ୟନ୍ତ ବି ସ୍ୱାଧୀନତାର ବାସ୍ନା ଆମେ ବାରି ପାରିନଥିଲୁ। ଆଜି ମୁଁ ବହୁତ ଖୁସି କି DTV ଆଜି ମୋତେ ଏଇଠି ବସେଇଛି। ମୁଁ ନିଜକୁ ଭାବୁଛି କି ମୁଁ ମୋ କମ୍ୟୁନିଟି ବା ମୋ ସମ୍ପ୍ରଦାୟର ଲୋକମାନେ ଏବେ ସ୍ୱାଧୀନତାର ବାର ମାନେ ସ୍ୱାଧୀନତା ବାରିଛନ୍ତି। ଯାହା ବି ହଉ, ବହୁତ ବହୁତ ଖୁସି ମୁଁ କି ଏତେ ବଡ଼ ସୁଯୋଗ କେବଳ ମୁଁ ନୁହେଁ, ବହୁତ ସାରା ଟ୍ରାନ୍ସଜେଣ୍ଡର ମାନଙ୍କୁ ଆପଣ ଦେଖୁଥିବେ, ମୀରା ପରିଡ଼ା ହୁଅନ୍ତୁ, ସାଧନା ମିଶ୍ର ହୁଅନ୍ତୁ ବା ମେଘନା ସାହୁ, ରାଣୀ, ତ ଏମାନେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ନାଁ କମେଇଛନ୍ତି। ତ ସେଇଭଳି ମୁଁ ମଧ୍ୟ ଏବେ ଗୋଟେ ରିଆଲିଟି ଶୋରେ ଆସୁଛି, ଯାହାର ନାଁ ଡାନ୍ସ ଯୋଡ଼ି ଡାନ୍ସ। ତ ସେଇଥିରେ ମୁଁ ସେଲିବ୍ରିଟି କଣ୍ଟେଷ୍ଟେଣ୍ଟ ହିସାବରେ ଅଂଶଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ।
ଆୟେଶା, ସେ ବିଷୟରେ ତ ଆମେ କଥା ହେବା। ପ୍ରକୃତରେ ଆୟେଶା ପୂର୍ବରୁ ନାଁ କ'ଣ ଥିଲା?
ନାଇଁ, ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ଗୋଟେ ପୁଅ ହିସାବରେ ଜନ୍ମ ହେଇଥିଲି। ତ ବାପା ମା ମୋତେ ଆଶିଷ ବୋଲି ନାଁ ଦେଇଥିଲେ। ଆମ ଘର ହେଉଛି ବାଲୁଗାଁ ନିକଟସ୍ଥ କୁହୁଡ଼ି, ଜାଣିଥିବେ ତ ସେଇଠି।
କେତେ ବୟସରେ ଅନୁଭବ କଲ ଯେ ନାଇଁ, ମୋ ଭିତରେ ଗୋଟେ ପ୍ରକୃତିର ଯେଉଁ ଦାନ ତାହା ଧୀରେ ଧୀରେ ବଦଳି ଯାଉଛି ଏବଂ ମୁଁ ଗୋଟେ ଭିନ୍ନ ଅନୁଭବଟି ମୋ ଭିତରେ ଧୀରେ ଧୀରେ ବଢ଼ୁଛି? କେବେ ଏ ଅନୁଭବଟା ଆସିଲା?
ଛୋଟବେଳୁ ତ କିଏ କେବେ ଭାବେନି କି ମୁଁ ପୁଅ କି ଝିଅ ବୋଲି। ତ ମୋତେ ଛୋଟବେଳେ ଝିଅମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗୁଥିଲା।
ଝିଅମାନଙ୍କ ସହିତ ବେଶୀ କମ୍ଫର୍ଟେବଲ୍ ଥିଲି। ପୁଅମାନଙ୍କୁ ଦେଖିଲେ ମୋତେ ଲାଜ ଲାଗୁଥିଲା। ପୁଅମାନଙ୍କ ମୋତେ ଲାଗୁଥିଲା କି ମୁଁ ପୁଅ ନୁହେଁ। କିନ୍ତୁ ବୟସ 5-7 ବର୍ଷ ଧରି ନିଅନ୍ତୁ।
ସେତେବେଳକୁ ବୟସ କେତେ ହେଇଥିଲା?
ତ ସେତେବେଳେ ମୁଁ ଯେତେବେଳେ ଇଏ ଥିଲି, ତ ତାପରେ ଘରେ ବହୁତ ସାରା ବ୍ୟାରିୟର୍ସ ତିଆରି ହେଇଥିଲା, ବହୁତ ସାରା ବାରଣ ଥିଲା ମୋ ପାଇଁ କି ତୁ ଗୋଟେ ପୁଅ ହିସାବରେ ଜନ୍ମ ହେଇଛୁ, ତ ଝିଅ ଭଳି କାହିଁକି ଚାଲୁଛୁ, ଝିଅ ଭଳି କାହିଁକି ଶାଢ଼ୀ ପିନ୍ଧୁଛୁ, ଝିଅମାନଙ୍କ ସହିତ ଖେଳୁଛୁ କାହିଁକି, ତୋତେ ବଲ୍ ଆଉ ବ୍ୟାଟ୍ ଖେଳିବା କଥା, ତୁ କାହିଁକି ସେଠି ଝିଅମାନଙ୍କ ସହିତ ବୋହୁ ବୋହୁକା ଖେଳୁଛୁ? ବଟ୍ ମୁଁ ଜାଣିନଥିଲି କି ସେଇ ବୟସରେ ମୋତେ ସେଇ ଜିନିଷ ଗୁଡ଼ାକ ଖୁସି ଲାଗୁଥିଲା, ସେଇ ଜିନିଷ ଗୁଡ଼ାକ ମୋତେ ଖୁସି ଦେଉଥିଲା। ଗୋଟେ ଛୁଆ ସେଇଆ କରେ ଯେ ଯେଉଁଟା ତାକୁ ଭଲ ଲାଗେ, ଖୁସି ଲାଗେ। ତ ସେଇ ଜିନିଷଟା ମୋତେ ଖୁସି ଲାଗୁଥିଲା କି ମୁଁ ଝିଅମାନଙ୍କ ସହିତ ଖେଳିବା। ତ ମୁଁ କିଛି ବି କରିପାରିନଥାନ୍ତି। ସେତେବେଳେ ମୁଁ ଜାଣିବା ପାଇଁ ପାଇଲି କି ନାଇଁ, ମୁଁ ଅନ୍ୟମାନଙ୍କ ଠାରୁ କିଛି ଅଲଗା, ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ। ଲୋକମାନେ ମୋତେ ଯେତେବେଳେ ମୋତେ ଗାଁରେ ଦୀପୁ ବୋଲି ଡାକନ୍ତି, ତ ଯେତେବେଳେ ଦୀପୁ ମାଇଚିଆ ଡାକିବା ଷ୍ଟାର୍ଟ କରିଥିଲେ, ସେତେବେଳେ ମୁଁ ଜାଣିପାରିଲି କି ମୁଁ ଯାହା ମୋ ପାଇଁ, ମୁଁ ଅନ୍ୟମାନଙ୍କ ପାଇଁ ସେଇଆ ନୁହେଁ। ବୋଧ ହୁଏ ସେଥିପାଇଁ ଲୋକମାନେ ମୋତେ ଚିଡ଼ଉଛନ୍ତି, ବୋଧ ହୁଏ ଲୋକମାନେ ମୋତେ ସେଥିପାଇଁ ଗ୍ରହଣ କରିପାରୁନାହାନ୍ତି, ବୋଧ ହୁଏ ସେଥିପାଇଁ ମୋ ବାପା ମା ମୋତେ ଗ୍ରହଣ କରିପାରୁନାହାନ୍ତି, ବୋଧ ହୁଏ ବାପା ମା ମୋତେ ଆକଟ କରୁଛନ୍ତି କେବଳ ସେଇଥିପାଇଁ। ତ ପାଖାପାଖି କହିବା ପାଇଁ ଗଲେ ଛୁଆବେଳୁ ମୁଁ ନିଜକୁ କେବେ ଭାବିନି ଯେ ମୁଁ ଗୋଟେ ପୁଅ ବୋଲି। ମୁଁ ସବୁ I was feeling like a girl always. ମୁଁ ସବୁବେଳେ ଗୋଟେ ଝିଅ ହିସାବରେ ହିଁ ଭାବି ଆସିଛି।
ଭାବିବା, ପରିବର୍ତ୍ତନକୁ ଅନୁଭବ କରିବା ଠିକ୍, କିନ୍ତୁ ଯେତେବେଳେ ଦୀପୁ ଆୟେଶାର ଯେଉଁ ପରିବର୍ତ୍ତନର ମଝି ପାର୍ଟଟା, ମଧ୍ୟଭାଗ, ସେତେବେଳେ ଲୋକଙ୍କର ଟାହିଟାପରା ଥିଲା, ନିଜ ଉପରେ ରାଗ ଲାଗୁଥିଲା?
ହଁ, ନିଶ୍ଚିତ ଭାବରେ। କାହିଁକି ନା ଯେତେବେଳେ ଫ୍ୟାମିଲିରୁ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଷ୍ଟାର୍ଟ ହୁଏ, କାହିଁକି ନା ମଣିଷ ଗୋଟେ ଛୋଟ ଛୁଆର ସବୁବେଳେ ହେଲା କି ତା ବାପା ମା ଆଉ ତା ଫ୍ୟାମିଲି ଯଦି ସେଇ ସପୋର୍ଟ ଅଛି, ତାହେଲେ ସେ ଛୁଆ କାହାକୁ ବି ଡରି ନଥାଏ। ବଟ୍ ଯେତେବେଳେ ମୋ ବାପା ମା ମୋତେ ଗ୍ରହଣ କରୁନଥିଲେ, ଯେତେବେଳେ ମୋ ଘରର ପଡ଼ୋଶୀ ଲୋକମାନେ ମୋତେ ଗ୍ରହଣ କରୁନଥିଲେ, ସେତେବେଳେ ସେଲ୍ଫ ଷ୍ଟିଗ୍ମା ଆସିଯାଇଥିଲା ମୋ ମନରେ କି ମୁଁ ନିଜ ନିଜକୁ ଘୃଣା କରି ବସୁଥିଲି କି ମୁଁ କାହିଁକି ଏମିତି। ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଥିଲା କି ମୁଁ ଏମିତି କାହିଁକି, ଆଉ ମୁଁ କ'ଣ ପାଇଁ ତିଆରି ହେଇଛି, ଆଉ ମୁଁ କେବଳ ଏ ଦୁନିଆରେ ଏକା।
ଆଚ୍ଛା, ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ ଆଉ ମୁଁ।
ସେମାନେ ସୁସ୍ଥ ଅଛନ୍ତି ବା?
ଆଜ୍ଞା।
ଆଚ୍ଛା, ପରିବାରରେ ବାପା ଯାହା ହୁଅନ୍ତୁ, ଜନ୍ମ କଲା ମା କିନ୍ତୁ ଏଟାକୁ ହଜମ କରିବା ଗୋଟେ କଷ୍ଟକର ବ୍ୟାପାର। ମାଙ୍କ ଠାରୁ ତମ ପାଇଁ କେବେ ଦୁଃଖ ପ୍ରକାଶଟା ଅନୁଭବ?
ମା ତ ପ୍ରଥମେ ପ୍ରଥମେ ଦୁଃଖ କରୁଥିଲେ, ବଟ୍ ତାପରେ ଯେଉଁ କୁହନ୍ତି କି ଗୋଟେ କଥା, ମା ଆକ୍ଚୁଆଲି ଛୁଆର ମନ କଥା ବୁଝେ, କିନ୍ତୁ ବାପା ଆକ୍ଚୁଆଲି ବାହାର ଲୋକମାନଙ୍କ କଥା ଶୁଣନ୍ତି। ତ ବାହାରେ ଯେତେବେଳେ ଲୋକମାନେ କହୁଥିଲେ କି ତମ ପୁଅ କାହିଁକି ଏମିତି ହେଇଛି, ତମ ପୁଅ କାହିଁ ଏମିତି ଚାଲୁଛି, ତମ ପୁଅ କାହିଁକି ନେଲ୍ ପଲିସ୍ ଲଗେଇଛି, ତମ ପୁଅ କାହିଁକି ଲିପଷ୍ଟିକ୍ ଲଗେଇଛି, that time ବାପାଙ୍କୁ ଟିକେ କଷ୍ଟ ହେଉଥିଲା। ବାପା ମୋତେ ଗ୍ରହଣ କରିପାରୁନଥିଲେ। ବଟ୍ ମାଆଙ୍କୁ ଯେତେବେଳେ ମୁଁ ମୋ କଥା ଖୋଲିକି କହିଲି କି ନାଇଁ, ମୁଁ ଆକ୍ଚୁଆଲି ମୋ ଭିତରୁ ମୁଁ ଗୋଟେ ଝିଅ ହିଁ ଫିଲ୍ କରେ, ମୁଁ ବହୁତ ଚେଷ୍ଟା କଲା ପରେ ବି ମୁଁ ନିଜକୁ ମୋ ପୁଅ ବୋଲି ଫିଲ୍ କରିପାରୁନାହିଁ, କି ମୋର କୌଣସି ପୁଅ ପିଲା ମୋତେ ଗୋଟେ ପୁଅର ସବୁବେଳେ ନେଚର୍ ଥାଏ କି ପୁଅ ପିଲା ଭଳିକା ମସ୍କୁଲିଜିମ୍ ଥାଏ, but I am always feminism. ମୁଁ ବହୁତ ଫେମିନିଜିମ୍ ଥିଲି କି ଝିଅ ପିଲାଙ୍କ ଭଳି ଚାଲିବା, ଝିଅ ପିଲାମାନଙ୍କ ଭଳି ହସିବା। ତ ଯାହାଫଳରେ କି ମା ବହୁତ ସହଜରେ ବୁଝି ଯାଇଥିଲେ। ଆକ୍ଚୁଆଲି ମୋ ମା ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ କହିଲେ କିଛି ଖରାପ ହେବନି, because of କି ଯେତେବେଳେ ସମସ୍ତେ ମୋର ହାତ ଛାଡ଼ି ଦେଇଥିଲେ, ସେତେବେଳେ ମା ହିଁ ଯିଏକି କହିଥିଲେ ଘରେ କି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଛୁଆ ମୋ ଘରକୁ ଆସିବ। ମୋ ଛୁଆର ପ୍ୟାଣ୍ଟ ତଳେ କ'ଣ ଅଛି ସେଇ ଜିନିଷ ଜାଣିବା ଆମର କିଛି ଦରକାର ନାହିଁ, ସାର୍ଟ ତଳେ ସେ କ'ଣ ଫିଲ୍ କରୁଛି ସେଇ ଜିନିଷ ଆମର ଜାଣିବା ଦରକାର ନାହିଁ। ଆମ ଛୁଆ, ଯେହେତୁ ଆମେ ଛୁଆ ଜନ୍ମ କରିଛେ, ଗୋଟେ ମୋ ବଡ଼ ପୁଅକୁ ମା ଏମିତି କହୁଥିଲେ କି ମୋ ବଡ଼ ପୁଅକୁ ଯେମିତି ଆମେ ଯେଉଁ ପ୍ରୋସେସ୍ରେ ଜନ୍ମ କରିଛେ, ଆମ ସାନ ପୁଅକୁ ଆମେ ଠିକ୍ ସେଇ ପ୍ରୋସେସ୍ରେ ଜନ୍ମ କରିଥିଲେ। କୌଣସି ମେଡ଼ିସିନର ରିଆକ୍ସନରେ ତ ସିଏ ଏମିତି ହେଇଯାଇନି କି କାହାର ଅଭିଶାପରେ ତ ସେ ଏମିତି ହେଇଯାଇନି। ତ ଯଦି ଆମେ ତାକୁ କାହିଁକି ଭୁଲ ଦେବା? ଯଦି ଆମେ ତାକୁ ଭୁଲ ଦେଇପାରିବା, ତାହେଲେ ଆମର ଜିନ୍ଗତ ସମସ୍ୟା କିଛି ଥାଇପାରେ, କିଛି ସାଇଣ୍ଟିଫିକ୍ ରିଜନ୍ ଥାଇପାରେ ଯେଉଁଥିପାଇଁ ସେ ସେମିତି ହେଲା। ତ ମା ମୋ ପାଇଁ ସବୁବେଳେ ଗୋଟେ ମାଇଲ ଖୁଣ୍ଟ ହେଇକି ମୋ ଲାଇଫରେ ଠିଆ ହେଇଥିଲେ।
ଆଚ୍ଛା, ଦୀପୁରୁ ଆୟେଶାର ଇଏ ତ ଗୋଟେ ପାର୍ଟ ଗଲା, ଇଏ ଗୋଟେ କାହାଣୀ ଗଲା। ତାପରେ ଭୁବନେଶ୍ୱରର ଯାତ୍ରା କେମିତି? ମାନେ ବାଲୁଗାଁରୁ, ଗୋଟେ ଗାଁରୁ ଭିତରୁ ଭୁବନେଶ୍ୱରକୁ ଏଇ ଯାତ୍ରାଟା କେମିତି ହେଲା, କେବେଠୁ ଷ୍ଟାର୍ଟ ହେଲା, ଆଉ କେଉଁ ପରିପ୍ରେକ୍ଷୀରେ ତମେ ଭୁବନେଶ୍ୱର ପହଞ୍ଚିଲ?
ଆକ୍ଚୁଆଲି ମୁଁ ବହୁତ ପାଠ ପଢ଼ିବାରେ ବହୁତ ଭଲ ଥିଲି। 70% ମାଟ୍ରିକୁଲେସନ୍ ପରେ ବାପାଙ୍କର ବହୁତ ଡ୍ରିମ୍ ଥିଲା କି, ଭାଇ ଆକ୍ଚୁଆଲି ବହୁତ ପାଠରେ କମ୍ ଥିଲା, ତ ବାପାଙ୍କର ବହୁତ ବଡ଼ ଡ୍ରିମ୍ ଥିଲା କି ମୋ ଛୁଆମାନେ କିଛି ଗୋଟେ ଭଲ ଚାକିରି କରିବେ। ତ ଯେତେବେଳେ ମୁଁ 10thରେ 70% ମାର୍କ ରଖିଲି, ବାପାଙ୍କର ଡ୍ରିମ୍ ଥିଲା ମୋତେ ବାହାରେ ପଢ଼ିବା ପାଇଁ। ତ ମୁଁ PN college ଖୋର୍ଦ୍ଧାରେ ପାଠ ପଢ଼ିବା ଷ୍ଟାର୍ଟ କରିଥିଲି। ବଟ୍ ସେତେବେଳେ ମୋ ମନକୁ ଏତେ ଘାରିଥିଲା, ଆକ୍ଚୁଆଲି ମୁଁ ନିଜକୁ ଟ୍ରାନ୍ସଜେଣ୍ଡର କି କିନ୍ନର ବୋଲି ଭାବୁନଥିଲି, ମୁଁ ନିଜକୁ ଝିଅ ବୋଲି ଭାବୁଥିଲି। ସୋ ମୁଁ ସବୁବେଳେ ଚେଷ୍ଟା କରି ଆସୁଥିଲି କି ମୁଁ ମୋର ସେକ୍ସ ଚେଞ୍ଜ ସର୍ଜରୀ କରେଇବି ବା ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ଯେଉଁଟା କୁହନ୍ତି କି ଏଇଟା ହେଉଛି ଗୋଟେ ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡ଼ର, କି ଆମେମାନେ କ'ଣ ଭାବୁଛେ, ଆମେମାନେ ଗୋଟେ ଝିଅ କି ପୁଅ ଭାବୁଛେ, ସେଇଟା ଆମ ମେଣ୍ଟାଲି ଡିସଅର୍ଡ଼ର। ସେଇଟା ହେଉଛି ଗୋଟେ ସାଇକୋଲୋଜିକାଲ ଜେଣ୍ଡର। ଆମେ ଦିମାଗରେ କ'ଣ ଭାବୁଛେ, ଆମର ଜେଣ୍ଡର, ଆମର ଲିଙ୍ଗକୁ ବା ଆମର ପ୍ରାଇଭେଟ୍ ପାର୍ଟକୁ ଦେଖିକି କିଏ ବି କହିଦେଇପାରେ କି ସେ ପୁଅ କି ଝିଅ, ବଟ୍ କିନ୍ତୁ ସେ ସାଇକୋଲୋଜିକାଲି କ'ଣ ଭାବୁଛି, ତ ସେଇ ଜିନିଷଟାକୁ କେବଳ ଏଇଟା ଗୋଟେ ମେଡ଼ିକାଲ ଟର୍ମ, ସେଇଟା କେବଳ ଡକ୍ଟର ଆଉ ସାଇକାଟ୍ରିଷ୍ଟ ହିଁ କହିପାରିବେ କି ସିଏ ତାର ଦିମାଗରେ କ'ଣ ଅଛି ବା ସିଏ ନିଜକୁ କ'ଣ ବୋଲି ଭାବୁଛି। ସେଇଟାରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବା ନାହିଁ କି ସିଏ କ'ଣ ବୋଲି। ସେଇ ଜିନିଷଟା ଥିଲା, ତ ମନରେ ଭୟ ବି ବହୁତ ଥିଲା। ତ ତାପରେ ମୁଁ ଯେତେବେଳେ PN କଲେଜରେ ପଢ଼ିବା ଷ୍ଟାର୍ଟ କଲି, ସେତେବେଳେ ବହୁତ ସାରା ବ୍ୟାରିୟର୍ସ କି ମୋତେ ରେପ୍ର ମଧ୍ୟ ଶିକାର ହେଇଥିଲି ମୋ ସିନିୟରମାନଙ୍କ ଠାରୁ। ସେମାନେ ମୋତେ ବହୁତ ସାରା, ମାନେ ତିନି ଚାରି ଜଣ ସିନିୟର୍ସ ମାନେ ମୋତେ କଲେଜ ହଷ୍ଟେଲର ବାଥରୁମ୍ରେ ନେଇକି ରେପ୍ର ଆଟେମ୍ପ୍ଟ କରିଥିଲେ। ଦୁର୍ଭାଗ୍ୟ, ମାନେ ସୌଭାଗ୍ୟବଶତଃ ମୋତେ ଭଗବାନଙ୍କର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ମୁଁ ବଞ୍ଚି ଯାଇଥିଲି। ତାପରେ ମୁଁ ପାଠ ପଢ଼ିବା ଛାଡ଼ି ଦେଇଥିଲି। ମୁଁ ବହୁତ ଡରି ଯାଇଥିଲି ଆକ୍ଚୁଆଲି କି ମୋତେ ଲାଗୁଥିଲା କି ମୁଁ ପାଠ ପଢ଼ିବା ପାଇଁ ଯୋଗ୍ୟ ନୁହେଁ, କାହିଁକି ନା ଯେଉଁଠିକି ବି ଯାଏ ସେଇଠି ରାଗିଂ, ଯେଉଁଠିକି ବି ଯାଏ ସେଇଠି ଲୋକମାନେ ମୋତେ ସେକ୍ସୁଆଲ୍ ଆବ୍ୟୁଜ୍ଡ କରିବା, ମୋତେ ଗୋଟେ ସେକ୍ସର ମାଧ୍ୟମ ବୋଲି ଭାବିବା, ଲୋକମାନଙ୍କର ଏଇଟା ଗୋଟେ ଚିନ୍ତାଧାରା, ମାନସିକତା ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ବହୁତ ଡରି ଯାଇଥିଲି, ପାଠ ପଢ଼ିବା ବି ବନ୍ଦ କରିଦେଇଥିଲି।
ମାନସିକତା।
ତାପରେ ଭାବିଲି କି ଯଦି ମୁଁ ନିଜର ଅସ୍ତ୍ରୋପଚାର ମାଧ୍ୟମରେ ମୁଁ ନିଜକୁ ଝିଅ କରେଇବି, ତ ମୋତେ ବହୁତ ସାରା ହ୍ୟୁଜ୍ ଆମାଉଣ୍ଟ ଦରକାର, ଗୋଟେ ବହୁତ ସାରା ପଇସା ଦରକାର କି ଯେଉଁଥିପାଇଁ ମୋତେ ପାଠ ପଢ଼ିବାର ଅଛି, ମୋତେ ଚାକିରି କରିବାର ଅଛି। ସେଥିପାଇଁ ପୁଣି ଆଉଥରେ ଦିମାଗରେ ବା ମନକୁ ଦୃଢ଼ କରିକି ଭାବିଲି କି ମୁଁ ଇଞ୍ଜିନିୟରିଂ ପାଠ ପଢ଼ିବି। ତ ଭୁବନେଶ୍ୱରରେ ସେବେଠୁ ଆଜିକୁ ହେଇଯିବ 9 ବର୍ଷ ହେଇଗଲାଣି, ଭୁବନେଶ୍ୱରରେ ମୁଁ ସେବେଠୁ ହିଁ ରହିଆସିଛି।
ଯେତେବେଳେ ଭୁବନେଶ୍ୱର ପହଞ୍ଚିଲ, ଆଗରୁ ତ ଯେଉଁଟା କହିଲ କି ତମ ପ୍ରତି ଅସଦାଚରଣର ଯେଉଁ ଶିକାର ହେବାର ସମ୍ଭାବନା ତା ପୂର୍ବରୁ ଘଟିଥିଲା।
ଆଜ୍ଞା।
ଯେତେବେଳେ ଭୁବନେଶ୍ୱର ପହଞ୍ଚିଲ, ସେତେବେଳେ ଅନ୍ୟ ଯେଉଁମାନେ ଏଇ ଶ୍ରେଣୀରେ ଅଛନ୍ତି, ସେମାନଙ୍କର କାରବାର ବା ସେମାନେ ତାଙ୍କୁ କେମିତି ସ୍ୱାଗତ କରିବେ ବା କିନ୍ନରମାନଙ୍କୁ ନେଇ ଯେଉଁ ସାଧାରଣ ମାନସିକତାର ପ୍ରଶ୍ନ ଉଠିଲା, ସେତେବେଳେ ଫିଲିଙ୍ଗସ୍ କେମିତି ଥିଲା? ଏମାନଙ୍କ ସହିତ କେମିତି ଆଡ଼ଜଷ୍ଟ କରିବି, ଭୁବନେଶ୍ୱର ଭଳି ଗୋଟେ ଟାଉନରେ କେମିତି ରହିବି, ଯେଉଁଠି ନିଜ ଗାଁରେ ନିଜ ସ୍କୁଲରେ ଜଣେ ସୁରକ୍ଷିତ ନୁହଁ ବୋଲି ତୁମ ଆଗରୁ ଯାହା କହୁଥିଲ, ସେତେବେଳେ ଭୁବନେଶ୍ୱର ଭଳି ଗୋଟେ ବଡ଼ ସିଟିରେ ନିଜର ସ୍ଥାୟିତ୍ୱ କେମିତି ଭାବୁଥିଲ, କେମିତି?
ମୁଁ ଯେତେବେଳେ ଆସିଲି, ପାଖାପାଖି 15 ଦିନ ଖଣ୍ଡେ ମୁଁ ବହୁତ କାନ୍ଦିଛି। ଆକ୍ଚୁଆଲି ମୋତେ କୌଣସି ପ୍ରକାରର ମୋ ମାନସିକତାରେ ନଥିଲା ଯେ ମୁଁ ଆସିକି ଗୋଟେ ସମ୍ପ୍ରଦାୟ ବା କମ୍ୟୁନିଟି ଭିତରେ ରହିବି। ତ ମୁଁ ସବୁବେଳେ ଭାବୁଥିଲି କି ମୁଁ ମୋ ବାପା ମାଆଙ୍କ ସହିତ ରହିବି ଗୋଟେ ଝିଅ ହିସାବରେ, ନୁହେଁ କି ମୁଁ ତାଳି ମାନେ କମ୍ୟୁନିଟିକୁ ଜଏନ୍ କରିବି, ନୁହେଁ କି ମୁଁ
ଭୁବନେଶ୍ୱର ଆସି କୋଉଠି ରହିଲ? କୋଉଠି ରହିଲ?
ଆପଣ ଜାଣିଥିବେ କି ମାନେ କିନ୍ନର ସମ୍ପ୍ରଦାୟର ଯିଏ ଲିଡର ମୀରା ପରିଡ଼ା, ତ ତାଙ୍କ ପାଖରେ ହିଁ ଥିଲି। ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ଦେଖା ହେଇଥିଲା। ମୋର ଭାଗ୍ୟ ବହୁତ ଭଲ ଥିଲା କି ଆକ୍ଚୁଆଲି ସିଏ ବି ମୋତେ ବୁଝିପାରିଥିଲେ, ଅନ୍ୟ ଟ୍ରାନ୍ସଜେଣ୍ଡର ମାନଙ୍କ ଭଳି ନୁହନ୍ତି ବା ଅନ୍ୟ କୌଣସି ଗୁରୁମାନଙ୍କ ଭଳି ନୁହନ୍ତି ଯେ ସେ ମୋତେ ଖରାପ କାମରେ ଲିପ୍ତ କରେଇଥିଲେ ବା କିଛି। ସେ ବହୁତ ଦିନ, ମାନେ ଇଭେନ୍ 7-8 ମାସ ମୋତେ ଘରେ ତାଙ୍କର ରଖିକି ଖାଇବା ପିଇବା ରହିବାର ମାନେ ପୁରା ସବୁ କିଛି କରିଥିଲେ। ତାପରେ ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା, CVO, community based organisation, ସେଇଥିରେ ମୋତେ ଆଉଟରିଚ୍ ୱାର୍କର ହିସାବରେ କାମ ଦେଇଥିଲେ। ମାନେ ବହୁତ କାନ୍ଦିଥିଲି ମୁଁ ଯେତେବେଳେ କମ୍ୟୁନିଟିକୁ ଆସିଥିଲି। ମୁଁ ବହୁତ କାନ୍ଦିଥିଲି କି ମୁଁ କେମିତି ଏଠି ରହିବି। ତ ମୁଁ କେବେ ଭାବି ହିଁ ନଥିଲି, ମୋତେ ଡର ଲାଗୁଥିଲା ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିଲେ, ତ ମୁଁ କେମିତି ଏଠି ରହିବି। ତ ବହୁତ ସାରା କଟୁ ଲୋକମାନେ ମଧ୍ୟ ଥିଲେ ମୋ ଲାଇଫରେ କି ଯେଉଁମାନେ ମୀରା ମାଙ୍କ ଅନୁପସ୍ଥିତିରେ ମୋତେ ବହୁତ କଥା କହୁଥିଲେ, ବହୁତ କଥା ଶୁଣଉଥିଲେ, ବହୁତ କଥା କରୁଥିଲେ, ବହୁତ ଖରାପ ପ୍ରୋତ୍ସାହନ ମଧ୍ୟ ଦେଇଥିଲେ। ବଟ୍ ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲି। ଆଉ ମୀରା ମା, ସାଧନା ମା ହୁଅନ୍ତୁ, ସେମାନେ ମୋ ଲାଇଫର ଗୋଟେ ଗୋଟେ ପୃଷ୍ଠା କି।
କି ପଜିଟିଭ୍ ପୃଷ୍ଠା କି ଯେଉଁମାନେ ସେମାନେ ମୋତେ ପ୍ରତି ଥର ବୁଝେଇ ଆସିଥିଲେ କି ମୁଁ କେମିତି ମୋ ଲାଇଫକୁ ତିଆରି କରିବା ଦରକାର, ମୁଁ କେମିତି ଗୋଟେ ସେମାନଙ୍କ ଭଳି ଗୋଟେ ମେନ୍ ଷ୍ଟ୍ରିମିଂକୁ ଯିବା ଦରକାର, ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବି। ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା। ଆଉ ସେକେଣ୍ଡ କଥା ହେଲା ସିଭିଓରେ ଜଏନ୍ କରିବା କଥା କି ମୋର ଗୋଟେ ବଡ଼ ଡ୍ରିମ୍ ଥିଲା କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୋ ଭଳିଆ ଆହୁରି ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି। I am the educated transgender, but they are not. ସେମାନେ ଏଜୁକେଟେଡ୍ ନୁହନ୍ତି। ତ ସେମାନଙ୍କ ପାଇଁ ମୁଁ ଲଢ଼ିବା ମୋର ଗୋଟେ ଡ୍ରିମ୍ ଥିଲା କି ସେମାନେ, ମୁଁ ଯେମିତି ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, ସେମାନେ ଆହୁରି ମୋଠୁ ଅଧିକ ଷ୍ଟ୍ରଗଲ୍ କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କ ପାଇଁ କିଛି କରିବି। ସେଥିପାଇଁ ଭାବିଲି କି ମୁଁ ସେ କମ୍ୟୁନିଟି ଜଏନ୍ କରିବି ଆଉ କମ୍ୟୁନିଟିରେ ଥିବା ସିଭିଓରେ ମଧ୍ୟ ଜଏନ୍ କରିବି।
ଭୁବନେଶ୍ୱରରେ ରହିବା ଭିତରେ କେବେ ଅସଦାଚରଣର ଶିକାର ହେଇଛ?
ହଁ, ବହୁତ ଥର ହେଇଛି। ଇଭେନ୍ ମୋତେ ଚଳନ୍ତା ଗାଡ଼ିରୁ ବି ମୋତେ ଠେଲି ଦେଇଛନ୍ତି। ଇଭେନ୍ ମୁଁ ବହୁତ ସାରା ଲୋକମାନେ ମୋତେ ଶାଢ଼ୀ ଭିଡ଼ିବା, ଲୁଗା ଭିଡ଼ିବା, ବହୁତ ଗାଳି ବି କରିବା। ଇଭେନ୍ ବହୁତ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନରେ, ଲାଇକ୍ କ୍ୟାପିଟାଲ ହସ୍ପିଟାଲ ହଉ ବା ବହୁତ ସାରା ଷ୍ଟେସନ ହଉ, ସେଇଠି ବି ଲୋକମାନଙ୍କର ନଜରିଆ କିଛି କହୁଥିଲା କି ମୁଁ ଯେମିତି ବଞ୍ଚିବା ଭୁଲ, ମୁଁ ଯେମିତି ଜନ୍ମ ହେବା ଭୁଲ ବା ମୁଁ ଯେମିତି ରାସ୍ତାରେ ଚାଲିବା ଭୁଲ। ତ ଫାଇନାଲି ସେସବୁକୁ ମୁଁ ଓଭରକମ୍ କରିଛି, କାହିଁକି ନା ସେଇ ସବୁ ଦିନ ଗୁଡ଼ାକ ମୋ ପାଇଁକା ମେ ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ଓଭରକମ୍ କରିଦି।
ତ ମୋଠୁ ଆହୁରି କି କଲେଜରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ସ ଆସିଥିଲା। କଲେଜରେ ମୋ ଚୁଟି ରଖିବା ଆଉ ମୋ ଫେମିନିଜିମ୍ ପାଇଁ ମୋତେ ପରୀକ୍ଷା ଦେବା ପାଇଁ ମନା କରାହେଇଯାଇଥିଲା। ତା ପାଇଁ ମଧ୍ୟ ମୁଁ 3 ଦିନ ଫାଇଟ୍ କରିକି ମୁଁ ମୋ ଜାଗାକୁ ଅଧିକାର, ମାନେ ମୋ ଅଧିକାର ପାଇଛି, ଛଡ଼େଇ ଆଣିଛି। ତ ମୋ ହିସାବରେ ଫାଇଟ୍ ଫର୍ your rights, ନିଜର ଅଧିକାର ପାଇଁ ଲଢ଼ିବା ଦରକାର। କେବଳ ମୁଁ ନୁହେଁ, ମୋତେ ଦେଖୁଥିବା ପ୍ରତିଟି ଟ୍ରାନ୍ସଜେଣ୍ଡର ହୁଅନ୍ତୁ ବା ପ୍ରତିଟି ପଛୁଆ ବର୍ଗର ଲୋକମାନେ ହୁଅନ୍ତୁ, କେହି ଆମେ ପଛୁଆ ନୁହନ୍ତି। ଯଦି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୁଁ ଯଦି ନିଜର ସର୍ଜରୀ କରେଇକି ଆଜି ମୁଁ ଆସି ଏଠି ପହଞ୍ଚି ପାରିଛି, ତାହେଲେ ଆପଣମାନେ କାହିଁକି ନୁହନ୍ତି? ତ ମୋ ପାଖରେ କୌଣସି ମୋ ବାପା ମାଆଙ୍କର ସପୋର୍ଟ ନଥିଲା, ମୋର ବ୍ୟାକଗ୍ରାଉଣ୍ଡର କୌଣସି ସପୋର୍ଟ ନଥିଲା, ତାପରେ ବି ମୁଁ ଆଜି ଆସିକି ଏଠି, ତାହେଲେ ଆପଣମାନେ କାହିଁକି ନୁହନ୍ତି? ତ ନିହାତି ଭାବରେ ଜେଣ୍ଡର ଇକ୍ୱାଲିଟିର କଥା କହୁଛେ ଆମେ, ଲିଙ୍ଗଗତ ସମାନତାର କଥା କହୁଛେ, କିନ୍ତୁ ଏଠି ଦୁନିଆ ତାକୁ ମାନିବା ପାଇଁ ନାରାଜ ବା ଏଠି ଦୁନିଆ ତାକୁ କେଉଁଠି ନା କେଉଁଠି ଷ୍ଟିଗ୍ମା ଡିସ୍କ୍ରିମିନେସନ୍ କରୁଛି। କେଉଁଠି ନା କେଉଁଠି ଆମେ ତ ବହୁତ କଥା କହୁଛେ, ଇଭେନ୍ ଟ୍ରାନ୍ସଜେଣ୍ଡର ରାଇଟ୍ସର କଥା କହୁଛେ, କିନ୍ନରମାନଙ୍କର ଅଧିକାର କଥା କହୁଛେ, ସେମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରୁଛେ, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛେ। କେବଳ ଏଇଟା ଖାତା ପେନ୍ରେ ସୀମିତ ଅଛି। ଆମ ମାନଙ୍କର ମନ ପାଇଁ କୌଣସି ଆଇନ ନାହିଁ, ଯେପର୍ଯ୍ୟନ୍ତ ଆମ ମନ ତାଙ୍କୁ ଗ୍ରହଣ ନ କରିଛି। କ'ଣ ନ କରିଛନ୍ତି କିନ୍ନରମାନେ? ମୀରା ପରିଡ଼ା ହୁଅନ୍ତୁ, ସାଧନା ମିଶ୍ର କିସ୍ରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ମେଘନା ସାହୁ ଓଲା ଡ୍ରାଇଭର ଅଛନ୍ତି, ରାଣୀ ସାହୁ ଉବର ଡ୍ରାଇଭର ଅଛନ୍ତି। ମୁଁ ନିଜେ ଗୋଟେ ଇଞ୍ଜିନିୟର, ମୁଁ ଗୋଟେ ନ୍ୟାସନାଲ୍ ଏନଜିଓରେ କାମ କରୁଛି ଆଜ୍ ଦ ଫିଲ୍ଡ କୋଅର୍ଡ଼ିନେଟର। ତ ଯଦି ଆମେମାନେ ଏତେ ସବୁ କାମ କରିପାରୁଛୁ ଆପଣମାନଙ୍କ ସହିତ ତାଳ ଦେଇକି, ତାହେଲେ ଆପଣମାନେ ଆମକୁ ଗ୍ରହଣ କରିବା ପାଇଁ କାହିଁକି ନାରାଜ?
ଦୁଇଟା କଥା, ଯେଉଁମାନେ ଆୟେଶାକୁ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ବା ନିଜ ଶ୍ରେଣୀର ଜଣେ ଭଉଣୀକୁ ଦେଖୁଛନ୍ତି, ଦୁଇଟା ଉଭୟ କଥା ତ ଆପଣମାନେ ଆୟେଶାଙ୍କ କଥାରୁ ବୁଝିପାରୁଥିବେ ଯେ ସଂଘର୍ଷ ଆଉ ସଫଳତା ଭିତରେ ଗୋଟିଏ ଯେଉଁ ବାଟ ରହିଲା, ତାହା ହେଲା ମାନସିକତା। ଯିଏ ଲକ୍ଷ୍ୟକୁ ଚିନ୍ତା କରିବ, ସିଏ ଆପେ ଆପେ ରାସ୍ତା ପାଇଯିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏ ତ ଅଲଗା କଥା। କିନ୍ତୁ ଯେଉଁ କଥାଟି ଆୟେଶା କହୁ କହୁ କହିଲ ଯେ ମାନସିକତା କଥା, ଅପର ପାଟରୁ ଦେଖିଲେ ଅନେକ ସମୟରେ ଆମେ ବି ଯେତେବେଳେ ଟ୍ରେନରେ ଯାତ୍ରା କରୁଛେ, କୌଣସି ବସ୍ରେ ଯାତ୍ରା କରୁଛେ, କୌଣସି ଛକ ପାଖରେ ଏଇ ଯେଉଁ ପ୍ରତିକ୍ରିୟା ରହେ କିନ୍ନରମାନଙ୍କର, ଏବେ ଆଜିକାଲି ତ ବହୁତ କମିଗଲାଣି ବୋଧହୁଏ ମୀରା ପରିଡ଼ାଙ୍କ ଅବଦାନ ବା କିନ୍ନରମାନେ ବୁଝିଗଲେଣି। ଅନେକ ସମୟରେ ଗଣ୍ଡଗୋଳ ହେବାର ନଜିର ବି ରହିଛି, ସେ ତ ଅଲଗା କଥା। କିନ୍ତୁ ଏଇ ଯେଉଁ ସାଧାରଣ ପ୍ରତିକ୍ରିୟା, ଏହା ହୁଏତ ମୁଁ ଭାବୁଛି ମୋ ସ୍ତରରେ ଯେ କିନ୍ନରମାନଙ୍କୁ ଗୋଟେ କଳା ଦିଗ ଯାହା ସେଇ ଉପରେ ହିଁ ମାନସିକତାର ପର୍ଯ୍ୟବେସିତ କରେ। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଅନେକ ସମୟରେ ରାତି 1 2ଟା ବେଳକୁ ଭୁବନେଶ୍ୱର ଟାଉନରେ ମୁଁ ବି ଅନେକ ମିଟିଂ ଆଟେଣ୍ଡ କରି ଫେରିଲା ବେଳେ ବି ଅନେକ କିନ୍ନରକୁ ରାସ୍ତା ସାଇଡ଼ରେ ଛିଡ଼ା ହେବା ଦେଖିଛି। ଏଇ ମାନସିକତା ଉପରେ ମତ କ'ଣ?
ନିଶ୍ଚିତ ଭାବରେ ଆଜିକା ସମାଜରେ ଝିଅମାନଙ୍କ ପାଇଁ ବହୁତ ସାରା ଅପସନ୍ ଅଛି, ତାପରେ ବି ଝିଅମାନେ ସେକ୍ସ ୱାର୍କ କରୁଛନ୍ତି। ତ ଯଦି ସେକ୍ସ ୱାର୍କର ମାନଙ୍କର ରାଇଟ୍ସ
ଇଏ କ'ଣ ଏକ ଗୋଟେ ରୋଜଗାର ପନ୍ଥା?
ଦେଖନ୍ତୁ, ସମସ୍ତେ କରିନାହାନ୍ତି। କାହିଁକିନା ଯଦି ସମସ୍ତେ କରିଥାନ୍ତେ, ଆଜି ମୁଁ ଏଇଠି ନଥାନ୍ତି କି ମୁଁ ଗୋଟେ ଲୋକମାନେ ମୋତେ ଚିହ୍ନି ନଥାନ୍ତେ କି ମୀରା ପରିଡ଼ା ନଥାନ୍ତେ କି ଯେଉଁମାନେ ଏବେ ମେନ୍ ଷ୍ଟ୍ରିମିଂରେ ଅଛନ୍ତି ସେମାନେ ନଥାନ୍ତେ। ଯଦି ଝିଅମାନଙ୍କ ପାଇଁ ଅପସନ୍ ଥାଇକି ବି ଝିଅମାନେ କରୁଛନ୍ତି, ତାହେଲେ ସେକ୍ସ ୱାର୍କ ଗୋଟେ ଇଲିଗାଲ ଜିନିଷ ଜମା ବି ନୁହେଁ ମୁଁ କହିବିନି, କାହିଁକିନା କୌଣସି ପ୍ରକାରର ପ୍ରଫେସନକୁ ଖରାପ କହିବା ଆମ ପାଇଁ, ଆମେ ଯେହେତୁ ଆମେ ଗୋଟେ ଇଏ ହିସାବରେ ମୁଁ କୌଣସି ପ୍ରକାରର ସପୋର୍ଟ ବି କରୁନି। କିନ୍ତୁ ଯେତେବେଳେ ସେକ୍ସ ୱାର୍କର ରାଇଟ୍ସ କଥା ଉଠେ, ସେତେବେଳେ ଯଦି ଆମେମାନେ କାହାର ଖାଇବାକୁ ଥାଳିଟେ ଦେଇପାରିବାନି, ତାହେଲେ ତାର ରୋଜଗାର ପନ୍ଥାକୁ ଇଏ କରିବା ଠିକ୍ ନୁହେଁ। ଆକ୍ଚୁଆଲି ମୁଁ ହିସାବରେ କି ଯଦି ସେମାନେ ସେଇଥିରେ ଖୁସି ପାଉଛନ୍ତି, ବହୁତ ସାରା ଅଛନ୍ତି କି ବହୁତ ସାରା କିନ୍ନର ମାନେ ଅଛନ୍ତି କି ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନର ଫୁଲଫିଲ୍ ପାଇଁ ସେମାନେ ଯାଇକି ରାସ୍ତାରେ ଛିଡ଼ା ହେଉଛନ୍ତି, because of କି ଏଇଟା ହେଉଛି ଗୋଟେ ଆମର ଓରିଏଣ୍ଟେସନ, ଏଇଟା ହେଉଛି ଆମର ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି କି ଇଭେନ୍ ଆପଣ ଜଣେ ପୁଅ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ଆଉ ଜଣେ ଝିଅ ବି ଅଛନ୍ତି, ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନ ମଧ୍ୟ ଅଛି। ତ ଯେହେତୁ ମୁଁ ଗୋଟେ ମଣିଷ ହିସାବରେ ଜନ୍ମ ହେଇଛି, ସେତେବେଳେ ନିହାତି ଭାବରେ ମୋର ସେକ୍ସ କରିବା ପାଇଁ ଇଚ୍ଛା ହେଉଛି ବା ତ ସେଇଟା ଯେତେବେଳେ ଗୋଟେ ମଣିଷକୁ ଆପଣଙ୍କୁ ଗୋଟେ ଝିଅ ଆରାମସେ ମିଳିଯିବେ, ଗୋଟେ ଝିଅକୁ ଆରାମସେ ପୁଅ ମିଳିଯିବେ, ବଟ୍ କିନ୍ନରଙ୍କ ପାଇଁ କେହି ନାହାନ୍ତି। ତ ସେତେବେଳେ ସେମାନେ ସେମାନଙ୍କ ଓରିଏଣ୍ଟେସନକୁ ଫୁଲଫିଲ୍ କରିବେ କେମିତି? ତ ସେଥିପାଇଁ ବହୁତ ସାରା କିନ୍ନର ସେମାନଙ୍କ ଓରିଏଣ୍ଟେସନ ପାଇଁ ସେମାନେ ଯାଇ ରାସ୍ତାରେ ଛିଡ଼ା ହୁଅନ୍ତି। ଆଉ ବହୁତ ସାରା କିନ୍ନର ଅଛନ୍ତି ଯେଉଁମାନଙ୍କର ପେଟ ଖାଲି ଥାଏ, ସେମାନଙ୍କର ଖାଇବା ପାଇଁ ସେମାନେ କରନ୍ତି। ଆଉ ଟ୍ରେନ୍ ବେଗିଂର କଥା ରହିଲା, ଆକ୍ଚୁଆଲି ଦୁଇଟା କଥା କି ସେମାନେ ପିଲାବେଳୁ ବହୁତ ଫ୍ରଷ୍ଟ୍ରେସନରେ ଥାନ୍ତି, କାହିଁକିନା ଏଇ ସମାଜ ଆମମାନଙ୍କୁ ବହୁତ ସାରା କଥା କୁହେ, ଏଇ ସମାଜ ଆମମାନଙ୍କୁ ବହୁତ ସାରା କଥା କୁହେ କି ଆଜି ମେନ୍ ଷ୍ଟ୍ରିମିଂକୁ ଯିବାର କଥା, ଏଇ ସମାଜ ଆମକୁ କୁହେ କି କିନ୍ନର ମାନେ ଏମିତି, କିନ୍ନର ମାନେ ସେମିତି। ଯେଉଁ ସମାଜ କୁହେ ଆମକୁ, ସେଇ ସମାଜ କେବେ ଡାକିକି ଗୋଟେ ଚାକିରି ଖଣ୍ଡେ ଦେଇନି। ତ ସେ ବହୁତ ଆୱାର କି ଏଠି ରାଲି ହେଉଛି, ଏଠି ରେପିଷ୍ଟ ମାନଙ୍କ ପାଇଁ ରାଲି ହେଉଛି, ଏଠି ଯେଉଁମାନେ ସଫର କରୁଛନ୍ତି, ରେପ୍ ହେଉଛନ୍ତି, ସେମାନଙ୍କ ପାଇଁ ରାଲି ହେଉଛି, କ୍ୟାଣ୍ଡେଲ ରାଲି ହେଉଛି। ଏଠି କେତେଜଣ ସଭ୍ୟ ସମାଜର ଲୋକ ଯାଇ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ରାଲି କରିଛନ୍ତି କି ଟ୍ରାନ୍ସଜେଣ୍ଡରଙ୍କୁ ରାଇଟ୍ସ ଦରକାର? ତ ଯେତେବେଳେ କେବଳ ଟ୍ରାନ୍ସଜେଣ୍ଡର ରାଇଟ୍ସ ପାଇଁ କେବଳ ଟ୍ରାନ୍ସଜେଣ୍ଡର ମାନେ ଫାଇଟ୍ କରିଛନ୍ତି, ସେତେବେଳେ ମୁଁ ତ କହିବି ଆମେ କୌଣସି କ୍ଷେତ୍ରରେ ବି ଭୁଲ ନାହୁଁ କି ସେଇ ସମାଜରେ ଆମେମାନେ ନାହୁଁ କି 5 ବର୍ଷର ଝିଅ ନିଜର ମାନେ ବାପା ଦ୍ୱାରା ରେପ୍ ହେଉଛି, ନିଜର ଜେଜେ ଦ୍ୱାରା ରେପ୍ ହେଉଛି। ବା ମୁଁ ତ କହିବି I am so proud of myself and of my community also କି ଆମେ ସେଇ ସମାଜରେ ନାହୁଁ। ସେକେଣ୍ଡ କଥା ରହିଲା କି ତାଳି ମାରିବା ବା ହଇରାଣ କରିବା, ସେଇଟା କିଛି ଖରାପ କିନ୍ନରମାନଙ୍କ ଦ୍ୱାରା ହେଉଛି। ମୁଁ କେବେ ବି କହିବିନି କି ସମାଜ ସବୁବେଳେ ଖରାପ। କିନ୍ନରମାନେ ବି ବହୁତ କିନ୍ନର ଖରାପ ଅଛନ୍ତି। ଯେମିତି ସଭ୍ୟ ସମାଜରେ ପୁଅମାନେ ଭଲ ଥିଲେ ପୁଅମାନେ ଖରାପ ବି ଅଛନ୍ତି, ସେମିତି କିନ୍ନରମାନେ କିଛି ଭଲ ଥିଲେ କିଛି ଖରାପ ଅଛନ୍ତି। କିଛି କିନ୍ନର ଖରାପ କିନ୍ନରଙ୍କ ପାଇଁ ଆଜି କିନ୍ନର ସମାଜ ପାଇଁ ଗୋଟେ ପ୍ରଶ୍ନବାଚୀ ଉଠିଛି। ତ ନିହାତି ଭାବରେ ଯଦି ଏଇ ଭଳିଆ କିଛି ପ୍ରତିକ୍ରିୟା ଆସୁଛି ଲୋକମାନଙ୍କ ପାଇଁ ବା ସେମାନଙ୍କର ନିଜର ଡେଲି ଲାଇଫରେ କିଛି ମାନେ ବ୍ୟାଘାତ ସୃଷ୍ଟି କରୁଛି କିନ୍ନରମାନଙ୍କ ପାଇଁ, ତ ନିହାତି ଭାବରେ ସେମାନଙ୍କୁ ଦଣ୍ଡବିଧାନ କରାଯିବା ଦରକାର ଏବଂ ସେମାନଙ୍କୁ ଚିହ୍ନଟୀକରଣ କରିକି କିନ୍ନର ସମ୍ପ୍ରଦାୟ ତରଫରୁ ତାଙ୍କୁ ଦଣ୍ଡିତ କରାଯିବା ଦରକାର।
ଏହା ହିଁ ତ ହୃଦୟର କଥା। ଏଠି ନା ଆମେ କଥା ହେଲେ ଆୟେଶା କ'ଣ କରୁଛନ୍ତି, ଆକ୍ଟିଂ କେମିତି କରୁଛନ୍ତି, ଭିଡ଼ିଓରେ କେମିତି ବାହାରୁଛନ୍ତି, ସମାଜସେବା କେମିତି କରୁଛନ୍ତି, କଥା ସେଠି ନୁହଁ। କଥା ହେଲା ମୁଁ ଯାହା ଭାବୁଛି, ମୋ ଆଖି ସାମ୍ନାରେ ଯାହା ଘଟୁଛି ତାହା ସତ୍ୟ ନା ସତ୍ୟକୁ ପରଦା ଢାଙ୍କିଲା ଭଳିଆ ଗୋଟେ ମିଥ୍ୟାର ପ୍ରଳୟ ଭିତରେ ମୁଁ ଦେଖୁଛି ଘଟଣାଟାକୁ। ଆୟେଶାଙ୍କ କଥା ଯେଉଁମାନେ ଏବେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିସାରିଥିବେ ଯେ ଜଣେ କିନ୍ନର ହେଲେ ମଧ୍ୟ ସମାଜର ପ୍ରତ୍ୟେକ ଇଞ୍ଚକୁ ଏବଂ ନିଜ ସମ୍ପ୍ରଦାୟ ଭିତରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ସେ ଅତି ଗମ୍ଭୀର ସହିତ ଦେଖିଛନ୍ତି ଏବଂ ଭାବୁଛନ୍ତି, ଯାହା ତାଙ୍କ ହୃଦୟରୁ ସ୍ପଷ୍ଟ ରୂପରେ ବାହାରି ଆସୁଛି, କେଉଁଟା ଠିକ୍, କେଉଁଟା ଭୁଲ, କାହିଁକି ଏମିତି ହେଉଛି, କ'ଣ ପାଇଁ ଏ ପ୍ରତିକ୍ରିୟା ରହିଛି। ଆୟେଶା, ଗଲାବେଳେ ଶେଷ ପ୍ରଶ୍ନ। ଅନେକ କିନ୍ନରଙ୍କୁ ନେଇକି ତ ଦାବି ହେଇଛି, ଆଇନର ମଧ୍ୟ ଗୋଟେ ପର୍ଯ୍ୟାୟ ଖୋଲୁଛି ଧୀରେ ଧୀରେ, ଆଉ କ'ଣ ବାକି ରହିଗଲା?
କେବଳ ମୁଁ କହିବି ଏଜୁକେସନ୍, ଆଉ ଏଜୁକେସନ୍ ପାଇଁ ବି ଏବେ ବହୁତ ସାରା ଡେଭଲପମେଣ୍ଟ ଚାଲିଛି। ମୁଁ ବି କାମ କରେ ଏଜୁକେସନ୍ ପାଇଁ, ଆଉ ବହୁତ ସାରା NGOs ବି ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ କିନ୍ନରମାନେ ବା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଇଏ କରନ୍ତି। କିନ୍ତୁ ଆଉ ଗୋଟେ କଥା ରହିଗଲା କି ବାପା ମାଙ୍କର ଗ୍ରହଣତା ନିହାତି ଦରକାର।
ଏଠି ଟିକେ ଅଟକଉଛି। ଯେହେତୁ ପାଠ ପଢ଼ି ଆସିଥିଲ, ତେଣୁ ଘଟଣାର ସଂଘର୍ଷର ରାସ୍ତାଟା ଅଲଗା ହେଇଗଲା। ଯିଏ ପାଠ ପଢ଼ି ନାହିଁ ଏବଂ ଯାହାକୁ ଶିକ୍ଷାର ଆବଶ୍ୟକତା ରହିଛି, ଦୁଇଟା ବ୍ୟବଧାନ ରହୁଛି। ୟା ଭିତରେ କ'ଣ ବାକି ରହିଲା ବା କେମିତି ଗୋଟେ ସମ୍ପ୍ରଦାୟକୁ ଗୋଟେ ସଠିକ୍ ମାର୍ଗରେ ଦେଖିବା କଥା।
ସାଧାରଣ ଯେମିତି ପୁଅମାନେ ପାଠ ନ ପଢ଼ିଲେ ସେମାନଙ୍କ ଭିତରେ ମାନସିକତା ଯେମିତି ଥାଏ, ସେମିତି କିନ୍ନର ଯେଉଁମାନେ ପାଠ ପଢ଼ିନାହାନ୍ତି ସେଇଭଳି ମାନସିକତା ଥାଏ। ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମୁଁ ଯେମିତି ଏବେ ବିଟେକ୍ ବି କରୁଛି ଇଏରେ, ତ ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି ଏବେ ବି ପାଠପଢ଼ା କଣ୍ଟିନ୍ୟୁ କରୁଛନ୍ତି। ସେମାନଙ୍କ ମାନସିକତା ନିଶ୍ଚୟ ପରିବର୍ତ୍ତନ। ସବୁବେଳେ ମୁଁ ଛୁଆବେଳୁ ଶିଖି ଆସିଛି, ମୋ ମା ଶିଖେଇଛନ୍ତି କି ପାଠ ପଢ଼ିବା ଲୋକ ଆଉ ଅପାଠୁଆ ଲୋକଙ୍କ ଭିତରେ ବହୁତ ଡିଫରେନ୍ସ, ହେଲ୍ ଆଉ ହେଭେନ୍ ଡିଫରେନ୍ସ ସେମାନଙ୍କ ଭିତରେ। ତ ନିହାତି ଭାବରେ ଯେଉଁମାନେ ପାଠ ନ ପଢ଼ିଛନ୍ତି ସେମାନଙ୍କର ମାନସିକତା, ସେମାନଙ୍କର ବ୍ୟବହାର, ସେମାନଙ୍କର ଗେସ୍ଚର, ପୋଶ୍ଚର, ଆଟିଟ୍ୟୁଡ଼ ସବୁଥିରେ ଅଲଗା ରହିବ। ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଆଟିଟ୍ୟୁଡ଼ରେ ଅଲଗା ରହିବ। ଯଦି ଆମେ ଏଜୁକେସନ୍ ପାୱାରକୁ ଷ୍ଟ୍ରଙ୍ଗଲି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଗିଫ୍ଟ କରୁଛେ ବା ଦେଉଛେ, ନିହାତି ଭାବରେ ମୁଁ ତ କହିବି 2 ବର୍ଷ ପରେ ବା 5 ବର୍ଷ ପରେ ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ଯେଉଁ ଏଇସବୁ ଦୂରୀକରଣ ଅଛି ବା ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଅଛି, ସେସବୁ ମଧ୍ୟ ହଟେ।
ଆଗକୁ ସ୍ୱପ୍ନ କ'ଣ ଅଛି?
ଆଗକୁ ସ୍ୱପ୍ନ ଗୋଟେ ଭଲ ସ୍ତ୍ରୀ ହେବାର, ଦେନ୍ ଗୋଟେ ଭଲ ଆକ୍ଟ୍ରେସ୍, ମଡେଲ ହେବାର।
ଆୟେଶା, ଆମେ ଜାଣିଛେ ଭଲ ଅଭିନୟ ମଧ୍ୟ, ଅନେକ ଭିଡ଼ିଓ ମୁଁ ନିଜେ ପର୍ସନାଲି ବି ଦେଖିଛି, କିନ୍ତୁ ମୁଁ ଖବର ପାଇଛି ଭଲ ଗୀତ ଗାଆନ୍ତି। ଦର୍ଶକ ବନ୍ଧୁ, ଏଇ କଥା କଥା ଭିତରେ ଅତ୍ୟନ୍ତ ଟିକେ ହାଲକା କରିଦେବା, ଏତେ ବଡ଼ ଗମ୍ଭୀର ବିଷୟ ଆମେ ଆଲୋଚନା କରୁଛେ, ଟିକେ ହାଲକା ହେଇଯିବ ଦର୍ଶକମାନେ। ତେଣୁ ଅନୁରୋଧ କରିବି, ଗୋଟେ ଗୀତ ନିଶ୍ଚିତ ଭାବରେ ମୁଁ ଆଉ ଦର୍ଶକମାନେ ଶୁଣିବାକୁ ଚାହିଁବେ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବହୁତ ବଢ଼ିଆ। ଭଗବାନ କରନ୍ତୁ ଆପଣଙ୍କର ସ୍ୱପ୍ନ ସଫଳ ହେଉ। କଥାରେ କଥାରେ ଆମେ ଅନେକ କଥା ଅନେକ ପର୍ଯ୍ୟାୟକୁ ଟଚ୍ କଲେ ବୋଲି ମୁଁ ଭାବୁଛି, ଏବଂ ଯାହା ବୋଧେ ଆୟେଶା ସଠିକ୍ କହିପାରିବେ, ତାଙ୍କ ହୃଦୟରେ ଅନେକ ଦିନରୁ ଏଇ କଥା ଗୁଡ଼ିଆ ଯାହା ରୁନ୍ଧି ରହିଥିଲା ବା କାହାକୁ କହିବା ପାଇଁ ଚାହୁଁଥିଲେ ବୋଧେ ଏଠି ଆମକୁ ପ୍ରକାଶ କଲେ। ଆଜ ତ ସମୟ ହେଇଛି ଦର୍ଶକ ବନ୍ଧୁ, ପୁଣି ଜଣେ ଚରିତ୍ରଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବୁ, ତାଙ୍କୁ ନିମନ୍ତ୍ରଣ କରିବୁ ଆଉ ତାଙ୍କ ସହ କଥା ହେବୁ ହୃଦୟର କଥା। ରହୁଛି, ନମସ୍କାର।